ଧନ୍ୟବାଦ।
ଥିବ।
ଇଏ ସହ ଗୋପାଳା ବଳିହାର ମୁକୁଟ ତରଳାଂ ଗୋପୀ ଜନାଙ୍ଗଳଂ କୃତି। ଶ୍ରେୟାନ ହୃଦି ସନ୍ତତ ମଧୁଧର ଚିରବି ଓ ପାତୁ।
ପାତୁବ।
ଧୀରେ ଧୀରେ।
ଆରେ, ତାଙ୍କ ଭଳିଆ ମାଳେଇ ହଉନା।
ମତେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ତୁବା।
ଏ ତୁ ତାକୁ କାହାକୁ କହୁଛୁ ରେ? କୁକୁର ରେ।
ଶାଗୁଣା।
ଉଦଯାପନ ରଜନୀସ୍ଥ ତ୍ରିଦିନାତ୍ମକ ଏକ ନାମଯଜ୍ଞର ଅବସାନ ବେଳେ
ଆଜ୍ଞା।
ହଁ ହଁ
ମଞ୍ଚାସୀନ ସମସ୍ତ ସାଧୁବର୍ଗ
ଆଜ୍ଞା।
3 ଦିନ ଧରି ଅବିରତ ଭାବେ ଆପଣମାନଙ୍କର ଯୋଉ ବାଦ ପାଲାର ଆୟୋଜନ ହେଇଥିଲା, ତାର ଆଜି ହେଉଛି ପରିସମାପ୍ତି।
ପରିସମାପ୍ତି, ଶେଷ।
ଯେତିକି ବାବା ବସିଛ,
ହଁ, ମା ମାନେ ବି ବସିଛନ୍ତି।
ସବୁବେଳେ ସୁଖଟା ନଥାଏ କି ସବୁବେଳେ ଦୁଃଖ ନଥାଏ।
ନଥାଏ।
ନାରେ ସବୁବେଳେ ସମ୍ପଦ ନଥାଏ କି ସବୁବେଳେ ବିପଦ ନଥାଏ।
ବିପଦ ନଥାଏ।
ଗୋଟିଏ କଥା ଶୁଭଚିନ୍ତକ କାମନ୍ଦକ କହିଦେଲେ।
କଣ?
କହିଲେ, ସମାୟାତି ଯଦା ଲକ୍ଷ୍ମୀ ନାରିକେଳା ଫଳାମ୍ବୁବ ବିନିର୍ଜାତି ଯଦା ଲକ୍ଷ୍ମୀ କିଏ ଗଜ ଭୁକୁତ କପିତ୍ଥ ବତ। ବାପାରେ,
ସାର୍, କିଛି ବୁଝିହେଲାନି।
ଲକ୍ଷ୍ମୀ ଯେତେବେଳେ ଗୋଟା ଲୋକକୁ ପ୍ରାପ୍ତି ହୁଅନ୍ତି, ବାପା, କେଉଁ ସୂତ୍ରରେ ଆସନ୍ତି?
କିଳାପତି ଦେଲେ।
ନା।
ଆଉ?
ଲୋକଟା ଚାହିଁଥିବ, ତା କର୍ମମୟ ସଂସାର ଚାଲିଥିବ, ଅନୁକୂଳ ଅବସ୍ଥାରେ ଲକ୍ଷ୍ମୀ ଯେତେବେଳେ ପ୍ରାପ୍ତି ହୁଅନ୍ତି, ଲୋକଟା ଜାଣିପାରେ ନା।
ଚାଲିଥିବ। ଜାଣିପାରେ ନା।
କିମ୍ଭୂତ?
କେମିତି ସାରେ?
ନା, ନାରିକେଳା ଫଳାମ୍ବୁ।
ବାহ।
ନାରିକେଳା କହିଲେ ନଡ଼ିଆ। ଅମ୍ବୁ କହିଲେ ଜଳ ବା ପାଣି। ପାଣି ଯେମିତି ନଡ଼ିଆରେ ସୃଷ୍ଟି ଏ କଥା ଆମେ କହିପାରିବା?
ହୁଏ, ନା।
ଏ କଥା ଯିଏ ସୃଷ୍ଟିକର୍ତ୍ତା ହିଁ ସେ ଜାଣେ।
ଭଗବାନ ଜାଣନ୍ତି, ଡାକ୍ତର ବି ଜାଣନ୍ତି ଇଞ୍ଜେକ୍ସନ ଦେଇକିରି।
ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲେଖିଲେ।
ଆଜ୍ଞା, କଣ ଲେଖିଲେ ଠାକୁରେ?
ପ୍ରଭୁ, ଏ ସଂସାରରେ କି ବିଚିତ୍ର ଲୀଳା ତୁମର।
ବାବା।
ନାରିକେଳ ମଧ୍ୟେ ପ୍ରଭୁ ଅମ୍ବୁ ରଖିଅଛ, ରାଜାର ଆଜ୍ଞାରେ ଏ ଦିନ।
ବିନା ଚିନି। ମୁଁ ଆଉ ଜାଣିନି ନା କ'ଣ।